ସୌମ୍ୟଜିତ ଆମ ସହିତ ଯୋଡ଼ି ରହିଛନ୍ତି। ସୌମ୍ୟଜିତ, ମୁଖ୍ୟ ଶାସନ ସଚିବଙ୍କ କହିବା କଥା ଯେ ଆହୁରି 2ରୁ 3 ଘଣ୍ଟା ସମୟ ଲାଗିବ। ଯେଉଁ ଦୁଇଟି ବଗି ଅଧିକ କ୍ଷତିଗ୍ରସ୍ତ ହୋଇଛି, ଯାହା ଭିତରେ ଗୋଟିଏ ଜେନେରାଲ କମ୍ପାର୍ଟମେଣ୍ଟ ରହିଛି। ଆମେ ତା କଥା ଏଇଥିପାଇଁ କହୁଛୁ, କାରଣ ହୁଏତ ସେଇ କମ୍ପାର୍ଟମେଣ୍ଟ ଭିତରେ ବା ବଗି ଭିତରେ ଯେତେ ଲୋକ ଥିବେ ତାଙ୍କ ବାବଦରେ ତଥ୍ୟ ସମସ୍ତଙ୍କ ପାଖରେ ବା ରେଳ ବିଭାଗ ପାଖରେ ନଥିବ।
ଦେଖନ୍ତୁ ସ୍ୱସ୍ତିକା, 2ରୁ 3 ଘଣ୍ଟା ଯେଉଁ କହୁଛନ୍ତି, କାହିଁ ଲାଗୁନାହିଁ 2ରୁ 3 ଘଣ୍ଟା ଭିତରେ ସେଇ ଯେଉଁ ଦୁଇଟି ପ୍ରମୁଖ ବଗି ରହିଛି, 2ରୁ 3ଟି ପ୍ରମୁଖ ବଗି, ତାକୁ ତା ଭିତରୁ ଯେଉଁମାନଙ୍କର ମୃତଦେହ ରହିଛି ତାକୁ ଉଦ୍ଧାର କରାଯାଇପାରିବ। କ୍ୟାମେରାମ୍ୟାନ୍ ସୀମନ୍ତ ସିଧାସଳଖ ଦୃଶ୍ୟ ଦେଖେଇବେ। ସେଇ ଗୁରୁତ୍ୱପୂର୍ଣ୍ଣ ଯେଉଁ ଦୁଇଟି ବଗି ରହିଛି ବା ତିନୋଟି ବଗି ରହିଛି, ଇଏ ତାର ସିଧାସଳଖ ଚିତ୍ର ଦେଖନ୍ତୁ କେଉଁଭଳି ଅବସ୍ଥାରେ ଏଗୁଡ଼ିକ ପଡ଼ି ରହିଛି। ଏବେ ବି ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଯେଉଁ ଅଗ୍ନିଶମ ବିଭାଗ କଥା କହିବା, NDRF କଥା କହିବା, ଓଡ୍ରାଫ୍ କଥା କହିବା, ଏଙ୍କର ଯେଉଁ ଟିମ୍ ରହିଛି ଏବଂ ଏଥିସହିତ ଇଷ୍ଟ କୋଷ୍ଟ ରେଲୱେଜ୍ର ଯେଉଁ ଟେକ୍ନିକାଲ ଟିମ୍ର ଅଧିକାରୀ ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି ଏବଂ କେଉଁଭଳି ଭାବରେ ୟା ତଳେ ଯଦି କେଉଁମାନେ ଅଛନ୍ତି କି ନାହିଁ ତାକୁ ବର୍ତ୍ତମାନ ସମୟରେ ତର୍ଜମା କରାଯାଉଛି। ଯେଉଁ ଡଗ୍ ସ୍କ୍ୱାଡ୍ ରହିଛି ସେମାନେ ଆସି ମଧ୍ୟ ଯାଇସାରିଛନ୍ତି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେପର୍ଯ୍ୟନ୍ତ ଏଇ ଯେଉଁ ଦୁଇଟି ବଗି ଆପଣ ଦେଖୁଛନ୍ତି, ବଗିର ଦୃଶ୍ୟ ଆପଣଙ୍କୁ କ୍ୟାମେରାମ୍ୟାନ୍ ସୀମନ୍ତ ଦେଖାଉଛନ୍ତି କିଭଳି ଭାବରେ ପଡ଼ି ରହିଛି ଏବଂ ଇଏ ହେଉଛି ବଗି ଭିତରର ଦୃଶ୍ୟ ମଧ୍ୟ ଆପଣଙ୍କୁ ଦେଖାଇବାକୁ ଚାହିଁବି। ଲୋକଙ୍କର ଜୋତା, ଚପଲ, ଡ୍ରେସ୍, ଅନେକ ଜିନିଷ ତା ଭିତରେ, ପର୍ସଠୁ ଆରମ୍ଭ କରି ଅନେକ ପ୍ରକାର ଜିନିଷ, ବ୍ୟାଗ୍ଠୁ ଆରମ୍ଭ କରି ସବୁ ଜିନିଷ ତା ଭିତରେ ଏବେ ବି ପଡ଼ି ରହିଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେଉଁ ଯେଉଁ ବଗି ଗୁଡ଼ିକ ଭିତରେ ପଶିବା ସମ୍ଭବ ଥିଲା ସେ ବଗି ଭିତରେ ଉଦ୍ଧାରକାରୀ ଦଳ ଭିତରକୁ ପଶିଛନ୍ତି ଏବଂ ପଶିବା ପରେ ତାଙ୍କର ଯେଉଁ ମୃତଦେହ ବାହାର କରିବା କଥା ବାହାର କରିଛନ୍ତି ବା ଆହତମାନଙ୍କୁ ତା ଭିତରୁ ବାହାର କରିଛନ୍ତି। କିନ୍ତୁ କୁହାଯାଉଛି ଯେ ଯେହେତୁ ବଗି ଗୁଡ଼ିକ ଓଲଟି ପଡ଼ିଛି ଏବଂ ଭୟଙ୍କର ଭାବରେ ଦୁର୍ଘଟଣାଗ୍ରସ୍ତ ହୋଇଛି, ଆଶଙ୍କା କରାଯାଉଛି ଯେ ଏ ଟ୍ରେନ୍ ତଳେ କିଛି ଲୋକ ଚାପି ହୋଇଥାଇ ପାରନ୍ତି ବୋଲି। ତେଣୁ ତାକୁ ବାହାର କରିବା ପାଇଁ ବର୍ତ୍ତମାନ ଗ୍ୟାସ୍ କଟର ସାହାଯ୍ୟରେ କଟାଯାଉଛି, ତା ସହିତ ଟେକ୍ନିକାଲ ଟିମ୍ ମାନେ ଲାଗିଛନ୍ତି। ଅନ୍ୟପଟରେ ଆମେ ଯଦି ସରକାରୀ ସ୍ତରରେ ଦେଖିବା 237 ଜଣଙ୍କ ମୃତ୍ୟୁ ହୋଇଛି ବୋଲି ଯାହା ଡାଟା ବର୍ତ୍ତମାନ ସୁଦ୍ଧା ଆସୁଛି। କିନ୍ତୁ ଅନ୍ୟପଟରେ ଆମେ ଆପଣଙ୍କୁ ଦେଖେଇବୁ ପଛପଟରେ ବର୍ତ୍ତମାନ ସମୟରେ ଯେଉଁ ଉଦ୍ଧାର ହୋଇଛି, ଯେଉଁ ବଗି ଭିତରୁ ଯେଉଁ ମୃତଦେହ ଗୁଡ଼ିକ ଉଦ୍ଧାର ହୋଇଛି, ଆହୁରି ଏଠାରେ ଦେଖିପାରୁଥିବେ 6ଟି ଆହୁରି ମୃତଦେହ ରହିଛି। ତାମାନେ ଅଫିସିଆଲି ଦେଖିବାକୁ ଗଲେ ଏ 240 ପାର ହୋଇସାରିଲାଣି। କିନ୍ତୁ ଅନ୍ୟପଟରେ ସେପଟେ ଡାହାଣ ପଟରେ ମଧ୍ୟ ଆହୁରି ଅନେକ ଗୁଡ଼ିଏ ଡେଡ୍ ବଡି ରହିଛି। ସିଏ ଯଦି ତାକୁ ଯଦି ଆମେ ହିସାବକୁ ନେବା ତାହେଲେ କେଉଁଠି ନା କେଉଁଠି ଏ 250ରୁ 260 ପାର ହୋଇଯିବ ବୋଲି ଆକଳନ କରାଯାଉଛି ବା ଆଶଙ୍କା କରାଯାଉଛି। ତେଣୁ ମୃତ୍ୟୁ ସଂଖ୍ୟା ଯେତେ ସମୟ ବଢ଼ୁଛି ସେହି ଅନୁସାରେ ମୃତକଙ୍କ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି, ଯାହାର ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି। ଯେଉଁ ଡାକ୍ତରୀ ଦଳ ଅଛନ୍ତି ଏଠାରେ ଉପସ୍ଥିତ ଅଛନ୍ତି, ତା ସହିତ NDRF, ଓଡ୍ରାଫ୍ର କର୍ମଚାରୀ, ଅଗ୍ନିଶମ ବିଭାଗର କର୍ମଚାରୀ ସମସ୍ତେ ଏଠାରେ ଏକ ପ୍ରକାର ଉପସ୍ଥିତ ଅଛନ୍ତି ଏବଂ ତ୍ୱରାନ୍ୱିତ କରାଯାଉଛି କେଉଁଭଳି ଯଥାଶୀଘ୍ର ଏ ଯେଉଁ କରମଣ୍ଡଳ ଏକ୍ସପ୍ରେସ୍ ଏବଂ ସେ ଯେଉଁ ମାଲବାହୀ ଟ୍ରେନ୍ ରହିଛି ତାର ବଗି ଗୁଡ଼ିକୁ କେଉଁଭଳି ଭାବରେ ଯେଉଁଗୁଡ଼ିକ ଓଲଟି ପଡ଼ିଛି ତାକୁ କେଉଁଭଳି ଭାବରେ ସିଧା କରାଯିବ ବା ଗ୍ୟାସ୍ କଟରରେ କାଟି ତା ଭିତରୁ।
ସୌମ୍ୟଜିତ, ଯେଉଁ ପ୍ରତିକ୍ରିୟା ରଖୁଥିଲେ ମୁଖ୍ୟ ଶାସନ ସଚିବ, ସେଥିରେ ସେ ସ୍ପଷ୍ଟ ଭାବରେ କହୁଥିଲେ ଯେ କ୍ରେନ୍ ସାହାଯ୍ୟରେ ବଗିଗୁଡ଼ିକୁ ଉଠାଇବା ପାଇଁ ସେମାନେ ଚିନ୍ତା କରୁଥିଲେ, କିନ୍ତୁ ରେଳବାଇ ବିଭାଗର ଯେଉଁମାନେ ଟେକ୍ନିକାଲ ଟିମ୍ ରହିଛନ୍ତି ସେମାନେ ମନା କରୁଛନ୍ତି ଯେ ଖସିଯିବାର ପୁଣି ଥରେ ଆଶଙ୍କା ରହୁଛି, ତେଣୁ ପରବର୍ତ୍ତୀ ସମୟରେ ତାକୁ ଗ୍ୟାସ୍ କଟରରେ କାଟିବା ପାଇଁ ନିଷ୍ପତ୍ତି ନିଆଗଲା।
ନିଶ୍ଚିତ ରୂପେ ସ୍ୱସ୍ତିକା, ଆପଣ ସ୍କ୍ରିନ୍ରେ ମଧ୍ୟ ଦେଖିପାରୁଥିବେ ଜେସିବିର ଦୃଶ୍ୟ ରହିଛି। ଜେସିବି ଏଠାରେ ଉପସ୍ଥିତ ଥିଲା, କ୍ରେନ୍ ମଧ୍ୟ ଉପସ୍ଥିତ ଥିଲା, ସବୁ ଜିନିଷ ଏଠାରେ ଉପସ୍ଥିତ ଥିଲା। କିନ୍ତୁ ଯେଉଁ ଟେକ୍ନିକାଲ ଅଧିକାରୀମାନେ ବିଶେଷ କରି ଇଷ୍ଟ କୋଷ୍ଟ ରେଲୱେଜ୍ର ଯେଉଁମାନେ ଆସିଛନ୍ତି ସେମାନେ ଏକ ଆଶଙ୍କା ପ୍ରକାଶ କଲେ ଯେ କ୍ରେନ୍ କିମ୍ବା ଜେସିବିର ବ୍ୟବହାର କ୍ଷତିକାରକ ହୋଇପାରେ ବା ଅସୁବିଧା ସୃଷ୍ଟି କରିପାରେ, ଯାହାଫଳରେ କି ଅତ୍ୟାଧୁନିକ ଗ୍ୟାସ୍ କଟର କଥା କହିବା, ବିଭିନ୍ନ ମେସିନ୍ କଥା କହିବା, ସେ ସବୁ ଜିନିଷ ଏଠାରେ ଅଣାଯାଇଛି ଏବଂ ତାରି ମାଧ୍ୟମରେ ହିଁ ବର୍ତ୍ତମାନ ଯେଉଁ ଉଦ୍ଧାର ପ୍ରକ୍ରିୟା ରହିଛି ତାକୁ ତ୍ୱରାନ୍ୱିତ କରାଯାଉଛି। ଗ୍ୟାସ୍ କଟରରେ ଯେଉଁ ବଗି ଗୁଡ଼ିକ ରହିଛି ତାକୁ ଧୀରେ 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 କଟାଯାଉଛି ଏବଂ ତା ଭିତରୁ ଯେଉଁ ମୃତଦେହ ବାହାର କରିବାକୁ ଉଦ୍ୟମ କରାଯାଉଛି। ଅନେକ ପରିଶ୍ରମ କରିବା ପରେ ଗୋଟିଏ ପରେ ଗୋଟିଏ ମୃତଦେହ ଧୀରେ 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 ବାହାରୁଛନ୍ତି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଗତକାଲି ସନ୍ଧ୍ୟା 7ଟାର ଘଟଣା, ସନ୍ଧ୍ୟା 7ରୁ ଆଜି ଆସି ସମୟ ପାଖାପାଖି 10:30 ହେବାକୁ ବସିଲାଣି।
ନିରବଚ୍ଛିନ୍ନ ଭାବରେ ଏଇ ଯେଉଁ ଅଧିକାରୀମାନେ ରହିଛନ୍ତି, ଆରପିଏଫ୍ କଥା କହିବା, ଏନ୍ଡିଆର୍ଏଫ୍ କଥା କହିବା, ଓଡ୍ରାଫ୍ କଥା କହିବା, ଅଗ୍ନିଶମ ବିଭାଗ କଥା କହିବା ବା ଡାକ୍ତରୀ ଦଳ ଯେଉଁମାନେ ଆସୁଛନ୍ତି ସେମାନଙ୍କ କଥା କହିବା, ସମସ୍ତେ ଏକ ପ୍ରକାର ନିରବଚ୍ଛିନ୍ନ ଭାବରେ ଏଠାରେ ସେବା ଯୋଗାଉଛନ୍ତି। କେଉଁଭଳି ଭାବରେ ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଇପାରିବ ସେ ନେଇ ସମସ୍ତେ ବର୍ତ୍ତମାନ ପଦକ୍ଷେପ ନେଉଛନ୍ତି। ଅତ୍ୟାଧୁନିକ ମେସିନ୍ର ବ୍ୟବହାର କରାଯାଉଛି, ରେଷ୍ଟ ନେଉନାହାନ୍ତି ଅଧିକାରୀମାନେ। ଏବଂ ଯେଉଁ ଖରା ହେଉଛି, ସେ ଉଦୁଉଦିଆ ଖରା, ଗରମ ଖରାରେ ଏଭଳି କାମ କରିବା ବର୍ତ୍ତମାନ ସମୟରେ କାଠିକର ପାଠ ହୋଇପଡ଼ିଛି। ଆପଣ ଦେଖନ୍ତୁ ଟ୍ରେନ୍ର ଅବସ୍ଥା, ଗୋଟିଏ ମାଲବାହୀ ଟ୍ରେନ୍ର ବଗି ରହିଛି ଏବଂ ତା ଉପରେ ଆଉ ଏକ ଟ୍ରେନ୍ର ଇଞ୍ଜିନ୍ ଚଢ଼ିଯାଇଛି। ଏଇଠାରୁ ଆପଣ ଅନୁମାନ କରିପାରୁଥିବେ କେତେ ଭୟଙ୍କର ଥିଲା ଏ ରେଳ ଆକ୍ସିଡେଣ୍ଟ କଥା କହିବା ବା କେତେ ହୃଦୟ ବିଦାରକ ଦୃଶ୍ୟ ହୋଇପାରିଥିବ। ଅନ୍ୟପଟରେ ମୃତକଙ୍କ ସଂଖ୍ୟା ମଧ୍ୟ ବଢ଼ୁଛି ଏବଂ ଧୀରେ ଧୀରେ ଯେତେ ବଗି ଖୋଳା।
ସୌମ୍ୟଜିତ, ଯେଉଁ ବଗିକୁ ବର୍ତ୍ତମାନ ସମୟରେ କାଟିବା ପାଇଁ ଚେଷ୍ଟା କରୁଛନ୍ତି ଉଦ୍ଧାରକାରୀ ଟିମ୍, ଯାହା ଭିତରେ କୁହାଯାଉଛି ଯେ ହୁଏତ ଆଉ କିଛି ମୃତଦେହ ରହିଥିବ କିମ୍ବା ଅନ୍ୟ କିଛି ଲୋକ ହୁଏତ ଜୀବିତ ଅବସ୍ଥାରେ ବି ଥାଇପାରନ୍ତି ବୋଲି ଆମେ ଆଶା କରିବା, ସଂଖ୍ୟା ଅଧିକ ରହିଥାଇପାରେ, କାରଣ ଗୋଟିଏ ଜେନେରାଲ ବଗି ବୋଲି କୁହାଯାଉଛି। ସାଧାରଣ ଭାବରେ ଆମେ ଜାଣିଛୁ, ଆପଣ ମଧ୍ୟ ଦେଖିଥିବେ ଅନେକ ସମୟରେ ଯେ ଯେଉଁମାନଙ୍କର ରିଜର୍ଭେସନ ହୁଏନି ବା ଟିକଟ କନଫର୍ମ ହୁଏନି, ସେମାନେ ଜେନେରାଲ ବଗିରେ ଯିବା ପାଇଁ ଚେଷ୍ଟା କରନ୍ତି। ହୁଏତ ସେଇ ସଂଖ୍ୟା ଏଇ ବଗିରେ ଅଧିକ ଥାଇପାରେ।
ନିଶ୍ଚିତ ରୂପେ ସ୍ୱସ୍ତିକା, ଏଇ ଯେଉଁ ସ୍କ୍ରିନ୍ରେ ଆପଣ ଯେଉଁ ବଗିର ଭିଜୁଆଲଟି ଦେଖୁଛନ୍ତି, ଇଏ ହେଉଛି ସେହି ଜେନେରାଲ ବଗି ଏବଂ କେବଳ ଏଇ ଗୋଟିଏ ନୁହଁ, ସେପଟ ସାଇଡ଼୍ରେ ମଧ୍ୟ ଆଉ ଗୋଟିଏ ଜେନେରାଲ ବଗି ରହିଛି ଏବଂ ସେଇ ଦୁଇଟି ବଗି ମଝିରେ ଗୋଟିଏ ମାଲବାହୀ ଟ୍ରେନ୍ ଯେଉଁଠିକି ଆକ୍ସିଡେଣ୍ଟ ହେଇଥିଲା ବା ଯାହା ପଛରେ କରମଣ୍ଡଳ ଏକ୍ସପ୍ରେସ୍ ମାଡ଼ ହୋଇଥିଲା। ଏଇ ତିନୋଟି ଟ୍ରେନ୍ ବର୍ତ୍ତମାନ ସମାନ୍ତରାଳ ଭାବରେ ଜଣକ ଉପରେ ଜଣେ ପଡ଼ି କରି ରହିଛନ୍ତି ଏବଂ ତାକୁ ବର୍ତ୍ତମାନ ସମୟରେ ଗ୍ୟାସ୍ କଟର ମାଧ୍ୟମରେ କାଟିବାର ବନ୍ଦୋବସ୍ତ କରାଯାଉଛି। ଯେହେତୁ ଭୟଙ୍କର ଧରଣର ଆକ୍ସିଡେଣ୍ଟ ହେଇଥିଲା, ଆମେ ଏପର୍ଯ୍ୟନ୍ତ ବି ଦେଖିପାରୁଛୁ ଯେଉଁ ଜେନେରାଲ ବଗି ରହିଛି ତା ତଳେ ଅନେକ ଗୁଡ଼ିଏ ବ୍ୟାଗ୍ ପଡ଼ି ରହିଛି। ଯେଉଁ ଲୋକମାନେ ବା ଯେଉଁ ଯାତ୍ରୀମାନେ ଯାଉଥିଲେ ତାଙ୍କର ଯେଉଁ ଜିନିଷପତ୍ର ରହିଛି, ଆସବାବପତ୍ର ରହିଛି, ବ୍ୟାଗ୍ ରହିଛି, ଅନେକ ଜିନିଷ ଏବେ ବି ତା ତଳେ ପଡ଼ି ରହିଛି। ତେଣୁ ଯେହେତୁ ଜେସିବି କିମ୍ବା କ୍ରେନ୍ର ବ୍ୟବହାର କରାଯାଉ ନାହିଁ, ତେଣୁ ଗ୍ୟାସ୍ କଟର ମାଧ୍ୟମରେ ତାର ଗୋଟିଏ ଗୋଟିଏ ପାର୍ଟକୁ କାଟି ତାକୁ ବାଟ ତିଆରି କରାଯାଉଛି ଏବଂ ବାଟ ତିଆରି କରିସାରିବା ପରେ ତା ଭିତରକୁ ପଶି ତାକୁ କେଉଁଭଳି ଭିତରେ ଯଦି କେଉଁମାନେ ରହୁଛନ୍ତି ବା କୌଣସି ମୃତଦେହ ମିଳୁଛି ତାକୁ କେଉଁଭଳି ବାହାର କରାଯିବ ସେ ବ୍ୟବସ୍ଥା କରାଯାଉଛି। ତେଣୁ ଏଥିପାଇଁ ଅତ୍ୟାଧୁନିକ ମେସିନ୍ ଗୁଡ଼ିକ ଅଣାଯାଇଛି, ଗ୍ୟାସ୍ କଟର ଅଣାଯାଇଛି ଏବଂ ତାକୁ ବର୍ତ୍ତମାନ ସମୟରେ କାମରେ ନିୟୋଜିତ କରାଯାଇଛି। ଯେହେତୁ ମନା କରାଯାଇଛି କ୍ରେନ୍ କିମ୍ବା ଜେସିବିର ବ୍ୟବହାର କରିବା ପାଇଁ, ତେଣୁ ତାକୁ ବର୍ତ୍ତମାନ ସମୟରେ ବ୍ୟବହାର କରାଯାଉ ନାହିଁ। କେବଳ ଗ୍ୟାସ୍ କଟର ମାଧ୍ୟମରେ ଏବଂ ଯେଉଁ ସନ୍ଧାନୀ କୁକୁର ରହିଛନ୍ତି ସେମାନଙ୍କ ମାଧ୍ୟମରେ ଭିତରକୁ ଯିବା ପାଇଁ ବାଟ ପ୍ରସ୍ତୁତ କରାଯାଉଛି ଏବଂ ଭିତରକୁ ଯାଇ ଯେତେ ପର୍ଯ୍ୟନ୍ତ ଯାଇ ହେଉଛି ତାରି ଭିତରକୁ ଯାଇ ବର୍ତ୍ତମାନ ସମୟରେ ଉଦ୍ଧାର କାର୍ଯ୍ୟ ଜାରି ରଖାଯାଉଛି। କିନ୍ତୁ 2ରୁ 3 ଘଣ୍ଟା ଯେଉଁ କୁହାଯାଉଛି, ଆହୁରି ଅନେକ ସମୟ ଲାଗିବାର ସମ୍ଭାବନା ରହୁଛି। 2ରୁ 3 ଘଣ୍ଟା ମଧ୍ୟରେ ଏକୁ କ୍ଲିୟର କରିବା ସମ୍ଭବପର ନୁହଁ, କାରଣ ଯେଉଁଭଳି ଭୟଙ୍କର ଦୁର୍ଘଟଣା ହୋଇଛି ଏବଂ ଯେଉଁଭଳି ବଗି ଗୁଡ଼ିକ, ବିଶାଳ ବିଶାଳ ବଗି ଗୁଡ଼ିକ ଗୋଟିଏ ପରେ ଗୋଟିଏ ଚଢ଼ି ରହିଛନ୍ତି, ତାକୁ ଅଲଗା କରିବା ଏବଂ ତାକୁ ଅଲଗା କରିସାରିବା ପରେ ତା ତଳେ କେଉଁମାନେ ଦବି ରହିଛନ୍ତି ସେମାନଙ୍କୁ ଖୋଜିବା, ସେମାନଙ୍କୁ ଖୋଜି ସାରିବା ପରେ ଯଦି କେହି ମିଳୁଛନ୍ତି ତାଙ୍କୁ ତା ଭିତରୁ ଉଦ୍ଧାର କରିବା ବା ତାକୁ ବାହାର କରିବା ଏବଂ ବାହାର କରି ହସ୍ପିଟାଲ ନେବା ବା କିମ୍ବା ଯେଉଁ ହାଇସ୍କୁଲ ରହିଛି ବାହାନଗା ହାଇସ୍କୁଲ ଯେଉଁଠାରେ ଡେଡ୍ ବଡି ଗୁଡ଼ିକ ରହିଛି ସେଠାକୁ ନେବା। ତ ଇଏ 2ରୁ 3 ଘଣ୍ଟାର ପାଠ ନୁହେଁ, ଅନେକ ସମୟ ଲାଗିପାରେ, ପାଖାପାଖି 5ରୁ 6 ଘଣ୍ଟା ଲାଗିବାର ଆଶଙ୍କା ବର୍ତ୍ତମାନ ସମୟରେ କରାଯାଉଛି। ତେଣୁ ଦେଖିବାକୁ ବାକି ରହିଲା ଯେ କେଉଁଭଳି ଭାବରେ ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରାଯିବ ଏବଂ କେଉଁଭଳି ଭାବରେ ଯଦି କୌଣସି ଲୋକ ଆଉ କିଛି ତଳେ ଚାପି ହୋଇ ରହିଛନ୍ତି ତାଙ୍କୁ ବାହାର କରାଯାଇ ପାରିବ, ତାହା ହିଁ ବର୍ତ୍ତମାନ ସମୟର ବଡ଼ ଜିନିଷ।
ସୌମ୍ୟଜିତ, ଆପଣ ବର୍ତ୍ତମାନ ସମୟରେ ସେଇ ସ୍ଥାନରେ ରହିଛନ୍ତି, ପୁରା ଚିତ୍ର ଆପଣ ଦେଖୁଛନ୍ତି ଗ୍ରାଉଣ୍ଡ ଜିରୋରେ।
ଅନ୍ୟପଟରେ ଆପଣ ଦେଖନ୍ତୁ ଆଉ ଏକ।
କେତେ ମୃତଦେହ ସକାଳ ଠାରୁ ଏବେ ଯାଏଁ ଉଦ୍ଧାର କରାଗଲାଣି?
ଦେଖନ୍ତୁ ସ୍ୱସ୍ତିକା, ସରକାରୀ ତଥ୍ୟ କହୁଛି 237 ବୋଲି, କିନ୍ତୁ ପାଖାପାଖି ଆମେ ଯାହା ଆକଳନ କରୁଛୁ ପାଖାପାଖି 270 ପାଖାପାଖି ଉର୍ଦ୍ଧ୍ୱ ମୃତଦେହ ବାହାରିବାର ସମ୍ଭାବନା ରହୁଛି। କାରଣ ଯେଉଁ ସ୍ଥିତି ଏଠାରେ ଲାଗି ରହିଛି, ଗୋଟିଏ ପରେ ଗୋଟିଏ ଡେଡ୍ ବଡି ବାହାରି ଚାଲିଛି। ଆପଣ ଦେଖନ୍ତୁ ଇଏ ଆଉ ଏକ ଦୃଶ୍ୟ, ଜଣେ ବ୍ୟକ୍ତି କେଉଁଭଳି ଭାବରେ ଝୁଲି ରହିଛନ୍ତି। ସେ ଯେଉଁ ଜେନେରାଲ ବଗି କଥା ଆପଣ କହୁଥିଲେ, ଆମେ ଜାଣିଶୁଣି ତାକୁ ବେଶୀ ଜୁମ୍ ଇନ୍ କରୁନାହୁଁ, କାରଣ ସେ ଦୃଶ୍ୟ ଦେଖାଇବା ଆମ ପକ୍ଷରେ ସମ୍ଭବ ନୁହଁ। କିନ୍ତୁ ଏଇ ଜେନେରାଲ ବଗି ଭିତରେ ଆହୁରି ଅନେକ ଲୋକ ଅଛନ୍ତି ବା ତା ଭିତରେ ମୃତ୍ୟୁବରଣ କରିସାରିଛନ୍ତି, କିନ୍ତୁ ତାଙ୍କର ଯେଉଁ ମୃତଦେହ ରହିଛି ତା ଭିତରୁ ବାହାର କରାଯାଇ ପାରିନାହିଁ। ଯଦି ଜେସିବି କିମ୍ବା କ୍ରେନ୍ର ବ୍ୟବହାର କରାଯାଉଛି, ତାକୁ ଟଣାଯାଉଛି, କେଉଁଠି ନା କେଉଁଠି ଯେଉଁ ଅବସ୍ଥାରେ ମୃତଦେହ ଗୁଡ଼ିକ ରହିଛି ତାହା ଖଣ୍ଡ ବିଖଣ୍ଡିତ ହୋଇଯିବାର ମଧ୍ୟ ସମ୍ଭାବନା ରହୁଛି ବା ଆଶଙ୍କା ରହୁଛି। ତେଣୁ ତାକୁ ଆଖି ଆଗରେ ରଖି କଟର ମାଧ୍ୟମରେ ଏଗୁଡ଼ିକୁ, ବଗିଗୁଡ଼ିକୁ ପରସ୍ପର ଠାରୁ ଅଲଗା କରି ତାକୁ କାଟି ଦେଇ ତାଙ୍କୁ ବାହାର କରିବାର ବ୍ୟବସ୍ଥା ବର୍ତ୍ତମାନ ସମୟରେ ଯେଉଁ ଟେକ୍ନିକାଲ ଟିମ୍ ରହିଛନ୍ତି ସେମାନଙ୍କ ତତ୍ତ୍ୱାବଧାନରେ ଯେଉଁ ଲୋକମାନେ, ବିଶେଷ କରି ଏନ୍ଡିଆର୍ଏଫ୍ କଥା କହିବା, ଅଗ୍ନିଶମ ବିଭାଗ କଥା କହିବା, ଓଡ୍ରାଫ୍ କଥା କହିବା ଏବଂ ଯେଉଁ ଟେକ୍ନିକାଲ ଟିମ୍ ଆସିଛନ୍ତି, ସମସ୍ତେ ମିଳିତ ଉଦ୍ୟମରେ ବର୍ତ୍ତମାନ ସମୟରେ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରାଯାଉଛି ଏବଂ ସେହି ପ୍ଲାନ୍ ଆଧାରରେ ହିଁ ବର୍ତ୍ତମାନ ସମୟରେ ଏ ଯେଉଁ ଉଦ୍ଧାର ପ୍ରକ୍ରିୟା ବା କାଟିବା ପ୍ରକ୍ରିୟାକୁ ଜାରି ରଖାଯାଇଛି ଏବଂ ସେହି।
ଜାରି ରହିଛି ଏବଂ ତା ଭିତରେ ଆଉ କେତେ ଜଣ ଫସି ରହିଛନ୍ତି ସେ ସ୍ଥିତି ଦେଖିବା ପାଇଁ ମଧ୍ୟ ଚେଷ୍ଟା କରାଯାଉଛି।